କାର୍ପଟଦାର ବା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଧରିଛି। ଉତ୍ତରାଖଣ୍ଡରୁ ଶଙ୍କର ପୃଷ୍ଟିକୁ ଧରିବା ପରେ ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଇଛି, ଓଡ଼ିଶାକୁ ଅଣାଯାଇଛି। ଆଉ ଏବେ ଶଙ୍କର ପୃଷ୍ଟିକୁ ଅଧିକ ଜେରା କରିବ କ୍ରାଇମବ୍ରାଞ୍ଚ। ତା ପୁଣି ପୂର୍ବରୁ ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ମୁନା ମହାନ୍ତି ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯିବ, ଏଭଳି ସୂଚନା ମିଳୁଛି। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ, ପଚରାଉଚରା କରାଯିବା ନେଇ ସୂଚନା ମିଳିପାରୁଛି। ଉତ୍ତରାଖଣ୍ଡ ସୀମାରୁ ଗିରଫ ହେବା ପରେ ଶଙ୍କରକୁ ଏବେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଉତ୍ତରାଖଣ୍ଡ ଏବଂ ନେପାଳରେ ସେ ଆତ୍ମଗୋପନ କରିଥିଲା ଆଉ ପରିଚୟ ଲୁଚାଇବାକୁ ନିଜ ରୂପ ରଙ୍ଗ କେମିତି ବଦଳାଇଥିଲା, ଦାଢ଼ି ବଢ଼ାଇ ଦେଇଥିଲା ଶଙ୍କର ପୃଷ୍ଟି। ନେପାଳରେ ପେଇଂ ଗେଷ୍ଟ ଭାବରେ ରହୁଥିଲା ଆଉ 10 ଦିନ ହେବ ଶଙ୍କରର ପିଛା କରୁଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତେବେ ଜାମିନ ପାଇଁ ପରାମର୍ଶ ନେବାକୁ ଯିବା ବେଳେ କ୍ରାଇମବ୍ରାଞ୍ଚର ଟିମ୍ ମାସେ ଧରି ଫେରାର ଥିବା ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ମାଡ଼ି ବସିଥିଲା। ମାମଲାରେ ସିବିଆଇ ତଦନ୍ତ ପାଇଁ ଏପଟେ ସୁପାରିଶ ହେଇଛି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆହୁରି ଆଗକୁ ବଢ଼ାଇଛି ଏବଂ ବଡ଼ ସଫଳତା ଏ ପୁରା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଆଜି ଲାଗିଛି, ଯେତେବେଳେ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ଧରିଛି। ଶଙ୍କର ପୃଷ୍ଟି ହେଉଛି ସେଇ ବ୍ୟକ୍ତି ଯିଏକି ଏ ପୁରା ଘଟଣାର ବା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଗୋଟେ ମାସ ଧରି ପ୍ରୟାସ ଜାରି ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବେ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଛି। ଆଗାମୀ ସମୟରେ ଅନ୍ୟ ଅଭିଯୁକ୍ତମାନେ ପୂର୍ବରୁ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ମୁହାଁମୁହିଁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିପାରୁଛି। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶଙ୍କର ପୃଷ୍ଟି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲା ଆଉ ପ୍ରତିକ୍ରିୟାରେ ନିଜ ଭାବମୂର୍ତ୍ତିକୁ ସଫା ରଖିବାକୁ ଚାହିଁଥିଲା। ନିଜେ ସଫେଇ ଦେଇ କହିଥିଲା କି ମୋର ଏଥିରେ କିଛି ବି ସମ୍ପୃକ୍ତି ନାହିଁ, ମୁଁ ଏ ବାବଦରେ କିଛି ଜାଣିନି ଏବଂ ଯେଉଁମାନେ ଏ ଘଟଣାରେ ଗିରଫ ହୋଇଛନ୍ତି, ଯେଉଁ 124 ଜଣ ଗିରଫ ହୋଇଛନ୍ତି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲା ଶଙ୍କର ପୃଷ୍ଟି କି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇ ମୋତେ ଏଥିରେ ଫସେଇ ଦିଆଯାଉଛି। ଯଦି ଏ କଥା ଶଙ୍କର ପୃଷ୍ଟିର ସତ ଥାଏ, ତାହେଲେ ଏ ଷଡ଼ଯନ୍ତ୍ର କିଏ କରିଛି? ଶଙ୍କର ପୃଷ୍ଟି ନାଁରେ ପୂର୍ବରୁ ଯେଉଁମାନେ ଗିରଫ ହୋଇଥିଲେ ସେମାନେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ପାଖରେ ସେଭଳି ବଳିଷ୍ଠ ତଥ୍ୟ ପ୍ରମାଣ ଶଙ୍କର ପୃଷ୍ଟି ବିରୋଧରେ ରହିଛି, ଯେଉଁଥିପାଇଁ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଲଗାତାର କ୍ରାଇମବ୍ରାଞ୍ଚର ଟିମ୍ ଉଦ୍ୟମ କରୁଥିଲେ, ଟ୍ରାକ୍ କରୁଥିଲେ। ଏବେ ଧରିବା ପରେ ତାଠାରୁ ସବୁ ସତ ଉଗାଳିବ କ୍ରାଇମବ୍ରାଞ୍ଚର ଟିମ୍। ଏବଂ ତା ସହିତ ଆଉ ଗୋଟେ ବଡ଼ ଦିଗ କି ଏ ପୁରା ସ୍କାମ୍ରେ, ପୁରା ନେଟୱାର୍କରେ କେବଳ ଶଙ୍କର ପୃଷ୍ଟି ଥିଲା ନା ଆହୁରି ମଧ୍ୟ କିଛି ବଡ଼ ବଡ଼ିଆ ବା ପୋଲିସ ବିଭାଗର ହୁଅନ୍ତୁ କିମ୍ବା ସରକାରୀ ବାବୁ ହୁଅନ୍ତୁ, କିଏ ତାକୁ ଏ ଦିଗରେ ସାହାଯ୍ୟ କରୁଥିଲା, କିଏ ଏ ଡିଲ୍ରେ ଭାଗିଦାର ଥିଲା, କିଏ ଏଇ ଟଙ୍କା ଆଉ ନେଉଥିଲା ଏବଂ ପୁରା ନେଟୱାର୍କରେ ଆଉ କେଉଁମାନେ ରହିଥିଲେ, କିଭଳି ଭାବରେ ପୁରା ନେଟୱାର୍କ ଚାଲିଥିଲା, ଏସବୁର ଖୋଲତାଡ଼ ଏବେ କ୍ରାଇମବ୍ରାଞ୍ଚ କରିବ। ବଡ଼ ସଫଳତା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେତେବେଳେ ପୋଲିସ ଏସ୍ଆଇ ସ୍କାମ୍ରେ, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମୁଖ୍ୟ କାର୍ପଟଦାର ବା ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଏବେ କ୍ରାଇମବ୍ରାଞ୍ଚ ଧରିଛି, କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏବେ ଶଙ୍କର ପୃଷ୍ଟି ଠାରୁ ଗୋଟି ଗୋଟି କରି ଆରମ୍ଭରୁ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ନେବ। କେମିତି ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା, ପଞ୍ଚ ସଫ୍ଟ କମ୍ପାନୀ, ଯାହାର ମାଲିକ ହେଉଛି ଏଇ ଶଙ୍କର ପୃଷ୍ଟି, ସେଇ କମ୍ପାନୀ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇ ପରୀକ୍ଷା ପରିଚାଳନା କରିବା ପରିବର୍ତ୍ତେ ସେଥିରେ ବ୍ୟାପକ ଅନିୟମିତତା କରିଥିଲେ। ଅନେକ ପିଲାଙ୍କୁ ଚାକିରିର ଲୋଭ ଦେଇ, ଅନେକ ପିଲାଙ୍କୁ ଚାକିରି ପାଇଯିବେ ବୋଲି କହି ସେମାନଙ୍କ ଠାରୁ କିଭଳି ଟଙ୍କା ଅଣାଯାଉଥିଲା, କେତେ କୋଟି ଟଙ୍କାର ଡିଲ୍ ହେଇଛି। କୁହାଯାଉଛି ଜଣେ ଜଣେ ଆଶାୟୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା, ଏମିତିକି 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଡିଲ୍ କରାଯାଇଥିଲା ପ୍ରଶ୍ନପତ୍ର ଦେବା ପାଇଁ ଏବଂ ଚାକିରି କରାଇଦେବା ପାଇଁ। ତେବେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଶଙ୍କର ପୃଷ୍ଟି କ'ଣ ପ୍ରତିକ୍ରିୟା ରଖିଥିଲା ଶୁଣି ନିଅନ୍ତୁ।
ଏକ୍ଜାମ ବାତିଲ ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ।
ଆପଣ ଏ ଷଡ଼ଯନ୍ତ୍ର ଆପଣଙ୍କୁ କହୁଛନ୍ତି, ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣ।
ଆଜ୍ଞା।
ଯାଇ ଲୁଚିକି ପଳେଇଥିଲେ, ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଆପଣ ନେପାଳରେ କାହିଁ ଲୁଚିଥିଲେ?
ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସିଛି।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି ତାଙ୍କ ନାଁରେ
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା। ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ,